या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ହେଲେ ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ଆସିଛ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ତାପରେ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ଭଲ ଭାବରେ ପିଲେ ୱାଚ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ତୁମ କ୍ଲାସ୍ ନାଇନ୍ଥର ସାଇନ୍ସ ବହି ରହିଛି SEP, ଆମର ଫିଜିକାଲ୍ ସାଇନ୍ସ ବୁକ୍ସ ଯେଉଁଟା ରହିଛି ଆମର, ତାର ଆମେ ଅଷ୍ଟମ ଅଧ୍ୟାୟ, ଅର୍ଥାତ୍ ତୁମର ଏ ବର୍ଷର ରିଡକ୍ସନ୍ ହେଇଯାଇଥିବା କୋର୍ସର ଲାଷ୍ଟ ଚାପ୍ଟର ଏଇଟା। ଏଇ ରିଡକ୍ସନ୍ ଯେଉଁ ବିଷୟଟା ହେଇଯାଇ ତାକୁ ଛାଡ଼ିଲା ପରେ ତୁମ ପାଇଁ ଏଇଟା ଶେଷ ବିଷୟ ପିଲେ। ଏଟାକୁ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ବି ସ୍କିପ୍ କରିବନି, କାରଣ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ ପିଲେ ଏଇଟା। ଓକେ, ତ ବିଷୟଟା ନାଁ ରଖାହେଇଛି ପିଲେ କାର୍ଯ୍ୟ ଓ ଶକ୍ତି, ଇଂରାଜୀ ତାକୁ କହନ୍ତି ୱାର୍କ ଆଣ୍ଡ ଏନର୍ଜି। ବିଷୟଟି ପଢ଼ିବା ପୂର୍ବରୁ ଆଗ ଆମେ ଜାଣିବା ବିଷୟକୁ ସମ୍ବନ୍ଧୀୟ କିଛି ରୂପରେଖ କ'ଣ ହେଇପାରିବ, କ'ଣ ଆମେ ତା ବିଷୟରେ ଆଲୋଚନା କରିବା, ସେଗୁଡ଼ାକ ଆଗ ଟିକେ ଭଲସେ ଜାଣିଦେବା, ତାପରେ ପିଲେ ଆମେ ବିଷୟ ଭିତରକୁ ଯିବା। ପ୍ରଥମ କଥା ହେଉଛି ଆମେ କାର୍ଯ୍ୟ ବିଷୟରେ ଜାଣିବା, what is work, ତା ବିଷୟରେ ପିଲେ ଜାଣିବା। ବୈଜ୍ଞାନିକ ଦୃଷ୍ଟିକୋଣରେ କାର୍ଯ୍ୟ କ'ଣ, ତା ବିଷୟରେ ପିଲେ ଜାଣିବା ସେକେଣ୍ଡ ପଏଣ୍ଟରେ ଏଇଟା। ଥାର୍ଡ଼ରେ ପିଲେ ଏକ ନିର୍ଦ୍ଦିଷ୍ଟ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ, ସେଇଟା ମଧ୍ୟ ଆମେ ଆଲୋଚନା କରିବା। ଶକ୍ତି, ଶକ୍ତିର ପ୍ରକାରଭେଦ, ଗତିଜ ଶକ୍ତି, ସ୍ଥିତିଜ ଶକ୍ତି, ଉଚ୍ଚ ସ୍ଥାନରେ ଥିବା ବସ୍ତୁର ସ୍ଥିତୀୟ ଶକ୍ତି କିପରି ହେବ ତାକୁ ମଧ୍ୟ ଆଲୋଚନା ପିଲାମାନେ କରିବା। ଶକ୍ତି ସଂରକ୍ଷଣ ନିୟମ, କାର୍ଯ୍ୟ କରିବାର ହାର, ଶକ୍ତିର ବ୍ୟବସାୟିକ ଏକକ, ଏଇଗୁଡ଼ିକ ବିଷୟ ପିଲେ ଆମେ ଆଲୋଚନା କରିବାକୁ ଯିବା। କିନ୍ତୁ ଫାଷ୍ଟ ଭିଡ଼ିଓ ତ ଆମର ରହିବ ପିଲେ, ସବୁତକ ତ ରହିବନି, ଯେତିକି ବାଟ ରହିବ ସେଇ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ସେମିତି ଏଇଭଳିଆ ଏବେ ଚାରିଟା ପାର୍ଟ ପିଲେ ୟାର ହେଇଛି, ତେଣୁ ଧ୍ୟାନର ସହିତ ଭିଡ଼ିଓ ତୁମେମାନେ ଦେଖିବ। କଥା ହେଉଛି ଆମେ ବର୍ତ୍ତମାନ ଜାଣିବା ୱାର୍କ କ'ଣ, କାର୍ଯ୍ୟ କ'ଣ। କାର୍ଯ୍ୟ କହିଲେ ଆମେ କ'ଣ ଜାଣିବା? ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଗତିର କାରଣ, ଏହାର ବିଭାଗୀକରଣ ବିଷୟରେ ଆଲୋଚନା କରିଛେ। ୟେସ୍ ଅର୍ ନୋ? କରିଛେ ନିଶ୍ଚିତ ଭାବେ। ଗତି ପରି ଆଉ ଏକ ମୌଳିକ ଧାରଣା ଯାହା ବହୁତ ପ୍ରାକୃତିକ ଘଟଣାକୁ ବୁଝାଇବାରେ ସାହାଯ୍ୟ କରେ, ତାହା ହେଉଛି ପିଲେ କିଏ ନା ଆମର ପ୍ରିୟ, ତମର ପ୍ରିୟ, ସମସ୍ତଙ୍କର ପ୍ରିୟ ଆଜିର ଏଇ ଯେଉଁ ଚାପ୍ଟର, ତାହା ହେଉଛି ପିଲେ କାର୍ଯ୍ୟ। କାର୍ଯ୍ୟ ଅଙ୍ଗାଙ୍ଗୀ ଭାବେ ଶକ୍ତି ସହ ପିଲେ ଜଡ଼ିତ, ବୁଝିପାରୁଛ ତ? ଯେପରି ଆମର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଉଦ୍ଭିଦ ସହିତ ଆମର ସମ୍ପର୍କ, ସେମିତି କାର୍ଯ୍ୟର ଅଙ୍ଗାଙ୍ଗୀ ସମ୍ପର୍କ ରହିଛି କାହା ସହିତ ନା ଶକ୍ତି ସହିତ। ଆସ ଏଇ ଅଧ୍ୟାୟରେ ଆମେ କାର୍ଯ୍ୟ ଓ ଶକ୍ତି ବିଷୟରେ ବିସ୍ତୃତ ଭାବରେ ପିଲାମାନେ ଆମେ ଆଲୋଚନା କରିବା। ହେଲେ କାର୍ଯ୍ୟ କ'ଣ ନା ଗୋଟିଏ ସ୍ଥାନରେ ବସି କିଛି କ୍ରିୟା କରିବା, ଅଧିକ ବଳ ପ୍ରୟୋଗ କରି କାନ୍ଥକୁ ଠେଲିବା, ମୁଣ୍ଡରେ ବୋଝ ମୁଣ୍ଡେଇ ଠିଆ ହୋଇ ରହିବା, ଗୋଟିଏ ସ୍ଥାନରେ ଠିଆ ହୋଇ ପାଠ ପଢ଼ାଇବା ଇତ୍ୟାଦିର କାର୍ଯ୍ୟ ହୁଏ ବୋଲି ଅନେକ ଭାବନ୍ତି। ଆମେମାନେ ବି ଜାଣିଛେ ଯେ ଆମେ ଏଇଟା କରୁଛେ ମାନେ ଗୋଟେ ୱାର୍କ, ଏଇଟା ଗୋଟେ କାମ ବୋଲି ଆମେ ଜାଣୁଛେ। ନାଇଁ, ମାତ୍ର ସାଇନ୍ସ ମାନେ ବିଜ୍ଞାନ ତାକୁ କହୁଛି ପିଲେ କ'ଣ, ଏହାକୁ ପିଲେ କାର୍ଯ୍ୟ ବୋଲି ବିବେଚନା କରାଯାଇପାରିବ ନାହିଁ। କାହିଁକିନା ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ ହିଁ କାର୍ଯ୍ୟ ପିଲେ ସମ୍ପାଦିତ ହୁଏ। ତାହେଲେ ବିସ୍ଥାପନ ବିନା କାର୍ଯ୍ୟ ପିଲେ ସମ୍ଭବ ନୁହେଁ। ଏଇଟା ହେଉଛି ସାଇନ୍ସର କଥା। କିନ୍ତୁ ଆମେ ସାଧାରଣତଃ ଭାବେ ମୁଁ ବସିକି ତୁମମାନଙ୍କୁ ପଢ଼ଉଛି, ତୁମମାନେ ବସିକି ପଢ଼ୁଛ, ତୁମମାନେ ଲେଖୁଛ, ଏଇସବୁ ଯେଉଁ କାର୍ଯ୍ୟ କରୁଛ ତାହା ପିଲେ ବିଜ୍ଞାନ ତାକୁ ଗ୍ରହଣ କରୁନାହିଁ ଯେ ତାହା କାର୍ଯ୍ୟ ବୋଲି। ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହୋଇଛି, ବସ୍ତୁ ସ୍ଥାନାନ୍ତରିତ ନ ହୋଇଛି, ଅର୍ଥାତ୍ ବସ୍ତୁର ବିସ୍ଥାପନ ନ ଘଟିଛି, ସେ ପର୍ଯ୍ୟନ୍ତ ପିଲେ ବିଜ୍ଞାନରେ ତାକୁ କାର୍ଯ୍ୟ କୁହାଯାଇପାରିବ ନାହିଁ। ଓକେ, ତାହେଲେ ଆମେ ଏଇଟା ଜାଣିଲେ। କଥା ହେଉଛି ତାହେଲେ ଆମେ ଜାଣିଗଲେ ଦୈନନ୍ଦିନ ଜୀବନରେ ଆମେ କାର୍ଯ୍ୟ ଶବ୍ଦଟିର ଅର୍ଥ ଯେପରି ବୁଝୁ, ବିଜ୍ଞାନରେ ବିଶେଷତଃ ସେପରି ବୁଝାଯାଏ ନାହିଁ। ଏହି ପ୍ରଭେଦକୁ ସ୍ପଷ୍ଟ କରିବା ପାଇଁ କେତେକ ଉଦାହରଣ ବିଚାରକୁ ଆମେ ପିଲେ ନେବା, ଯେପରିକି ମୁଁ ତୁମମାନଙ୍କୁ କହୁଥିଲି ବର୍ତ୍ତମାନ, ଯେପରିକି ଗୋଟିଏ ସ୍ଥାନରେ ବସି କିଛି କ୍ରିୟା କରିବା, ଅଧିକ ବଳ ପ୍ରୟୋଗ କରି କାନ୍ଥକୁ ଠେଲିବା, ମୁଣ୍ଡରେ ବୋଝ ମୁଣ୍ଡେଇ ଠିଆ ହୋଇ ରହିବା, ଚାଲିବା ନୁହେଁ ପିଲେ, ଠିଆ ହୋଇ ଯଦି ରହିବା ତାହେଲେ ତାକୁ ବିଜ୍ଞାନରେ କାର୍ଯ୍ୟ ପିଲେ କୁହାଯାଇପାରିବ ନାହିଁ। କିନ୍ତୁ ଆମ ଭାବନାରେ ନିଶ୍ଚିତ ଭାବେ ତା କାର୍ଯ୍ୟ ବୋଲି ଆମେ ଜାଣିଥିଲେ, ଏପର୍ଯ୍ୟନ୍ତ ସୁଦ୍ଧା ଜାଣିଥିଲେ ଯେ ଜଣେ ଲୋକ ମୁଣ୍ଡରେ କ'ଣ କରିଛି ନା ମୁଣ୍ଡରେ ବୋଝଟେ ଥୋଇଛି, ମୁଣ୍ଡେଇ ସେ ଠିଆ ହୋଇଛି ରହିଛି, କୁଆଡ଼େ ଯିବା ଆସିବା ସେ କରୁନାହିଁ। ସେଇଟା ଆମେ କାର୍ଯ୍ୟ ବୋଲି ଜାଣିଥିଲେ ନା ଜାଣିନଥିଲେ? ଜାଣିଥିଲେ।
ତେଣୁ ଗୋଟିଏ ସ୍ଥାନରେ ଠିଆ ହୋଇ ପାଠ ପଢ଼ାଇବା, ଶିକ୍ଷକ ତୁମ ଶ୍ରେଣୀ ଗୃହରେ ଛିଡ଼ା ହୋଇ ଗୋଟେ ଜାଗାରେ ପାଠ ପଢ଼ାଉଛନ୍ତି, ତାମାନେ ସେ କିଛି ୱାର୍କ କରୁନାହାନ୍ତି। ବୁଝିପାରୁଛ ନା ନାଇଁ ପିଲାମାନେ? ତାହେଲେ ଚୌକିରେ ବସି ପାଠ ପଢ଼ାଇବାକୁ ଆମର ଦୈନନ୍ଦିନ ଜୀବନରେ ଅନେକ ବ୍ୟକ୍ତି ତାକୁ ପିଲେ କ'ଣ କହନ୍ତି? ଏଇଟା ନିଶ୍ଚିତ ଭାବେ କାର୍ଯ୍ୟ, ସାର୍ ଗୋଟେ କାର୍ଯ୍ୟ ଆମର କରୁଛନ୍ତି କି ଆମମାନେ ଗୋଟେ କାର୍ଯ୍ୟ ଏଠି ବସିକି ପଢ଼ୁଛୁ, ତା ପିଲେ କାର୍ଯ୍ୟ ନୁହେଁ। ମାତ୍ର ବିଜ୍ଞାନରେ ଏହାକୁ କାର୍ଯ୍ୟ ବୋଲି କେବେ ବି ବିବେଚନା କରାଯାଇପାରିବ ନାହିଁ। କାରଣ କାର୍ଯ୍ୟ କ'ଣ ନା କାର୍ଯ୍ୟ କେତେବେଳେ ହୁଏ ତାହା କାର୍ଯ୍ୟର ସଂଜ୍ଞା ଉପରେ ଆମେ ନିର୍ଭର କରିବା। ଯେଉଁ ସଂଜ୍ଞାଟି ତୁମମାନଙ୍କୁ ପିଲେ କହିଥିଲି ବର୍ତ୍ତମାନ, ବାହ୍ୟବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ ହିଁ କାର୍ଯ୍ୟ ସମ୍ପାଦିତ ହୁଏ। ବିସ୍ଥାପନ ବିନା କାର୍ଯ୍ୟ ପିଲେ ହୁଏ ନାହିଁ। ଯଦି ବସ୍ତୁଟି ତା ଜାଗାରେ ସ୍ଥିର ହୋଇକି ରହିଲା, ସେ ଯେତେ ୱାର୍କ କଲେ ବି ଆମେ ଭାବିବା, ଯାହା ଭାବିବା ତାହା ପିଲେ କାର୍ଯ୍ୟ ହୋଇପାରିବ ନାହିଁ। ତାହେଲେ ଉପରୋକ୍ତ ଉଦାହରଣ ଗୁଡ଼ିକରେ ବଳ ପ୍ରୟୋଗ ସତ୍ତ୍ୱେ ବସ୍ତୁ ବିସ୍ଥାପିତ ନ ହୋଇ ସ୍ଥିର ରହୁଥିବାରୁ ଏଠାରେ କାର୍ଯ୍ୟ ସମ୍ପାଦିତ ହେଉନାହିଁ। ଅପରପକ୍ଷରେ ଗୋଟିଏ କୋଠାଘରରେ ସିଡ଼ିରେ ଚଢ଼ିଲା ବେଳେ ବା ଗୋଟିଏ ଗଛ ଚଢ଼ିବା ସମୟରେ କାର୍ଯ୍ୟ ସମ୍ପାଦିତ ହୁଏ। ଯେଉଁ ଲୋକଟି ସିଡ଼ି ବା ଗଛ ଚଢ଼େ, ତାହାର ବିସ୍ଥାପନ ପିଲେ ହୁଏ, ତେଣୁ କାର୍ଯ୍ୟ ସମ୍ପାଦିତ ହୁଏ। ବିଜ୍ଞାନର ସଂଜ୍ଞା ଅନୁଯାୟୀ ଏ କ୍ଷେତ୍ରରେ କାର୍ଯ୍ୟର ପରିମାଣ ମଧ୍ୟ ଯଥେଷ୍ଟ ଅଧିକ ହୋଇପାରେ। ଅତଏବ ଆମେ ନୀତିଦିନିଆ ଜୀବନରେ କାର୍ଯ୍ୟ ବୋଲି ଭାବୁଥିବା ଅନେକ ପ୍ରକାର ବିସ୍ଥାପନ ଶୂନ୍ୟ ଶାରୀରିକ ଓ ମାନସିକ କ୍ରିୟାରେ ବିଜ୍ଞାନ ଅନୁସାରେ କାର୍ଯ୍ୟ ହୋଇନଥାଏ। ଏଇଟା ପିଲେ ମନେ ରଖିବ। ଆମେ ଜାଣିଲେ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟ ବୋଲି ଭାବୁଥିଲେ ଅନେକ ପ୍ରକାରର ବିସ୍ଥାପନ ଶୂନ୍ୟ ଶାରୀରିକ ଓ ମାନସିକ କ୍ରିୟାରେ ବିଜ୍ଞାନ ଅନୁସାରେ କାର୍ଯ୍ୟ ହୋଇପାରିବ ପିଲେ ନାହିଁ। ଏଇଟା ପିଲେ ମନେ ରଖିବ। ତାପରେ କଥା ହେଉଛି ପିଲେ, ବୈଜ୍ଞାନିକ ଦୃଷ୍ଟିରେ କାର୍ଯ୍ୟ କ'ଣ? ସାଇଣ୍ଟିଫିକ୍ କନସେପ୍ଟ ଅଫ୍ ୱାର୍କ, ଏଇଟା କ'ଣ ଆମର ହେଇପାରିବ, ତାକୁ ଆମେ ଆଲୋଚନା କରିବା। ଦେଖ, ଦୈନନ୍ଦିନ ଜୀବନରେ, ଡେ ଟୁ ଡେ ଲାଇଫ୍, ଆମେ ପ୍ରତିଦିନ ଯେଉଁ ୱାର୍କ ଗୁଡ଼ା କରୁଛେ ପିଲେ, ଦୈନନ୍ଦିନ ଜୀବନରେ କେତେବେଳେ କାର୍ଯ୍ୟ ହୁଏ, କେତେବେଳେ କାର୍ଯ୍ୟ ହୁଏ ନାହିଁ, ତାହା ଜାଣିବା ପାଇଁ ତଥା ବୈଜ୍ଞାନିକ ପରିଭାଷାରେ କାର୍ଯ୍ୟର ସଂଜ୍ଞାକୁ ସରଳ ଭାବରେ ବୁଝିବା ପାଇଁ ଚାଲ ନିମ୍ନୋକ୍ତ ଉଦାହରଣ ଗୁଡ଼ିକ ଆମେ ଅନୁଧ୍ୟାନ ପିଲେ କରିବା। ପ୍ରଥମ ଉଦାହରଣଟି ହେଲା ପିଲେ କ'ଣ ନା ଭୂମି ଉପରେ ଥିବା ଏକ ବସ୍ତୁକୁ ବଳ ପ୍ରୟୋଗ କରି ଠେଲିବା ଦ୍ୱାରା ତାହା ବିସ୍ଥାପିତ ହେଲେ ପ୍ରୟୋଗ ବଳ ବା ଠେଲିବା ବଳଟି ବସ୍ତୁ ଉପରେ କାର୍ଯ୍ୟ କରିଥାଏ। ସେମିତି ଆଉ ଗୋଟେ ନେବା, ଗୋଟେ ପିଲାଟିଏ ଟ୍ରଲିକୁ ଟାଣିବା ଦ୍ୱାରା ଟ୍ରଲିଟି ପିଲେ ଗତି କରେ। ଏଠାରେ ଟଣା ବଳ ଦ୍ୱାରା ଟ୍ରଲି ଉପରେ କାର୍ଯ୍ୟ ସମ୍ପାଦିତ ହୁଏ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ପିଲେ ନେବା, ଟେବୁଲ୍ ଉପରେ ଥିବା ବହିଟିକୁ ଉପରକୁ ଉଠାଇ ନେଇ ବହିଟି ଉପରେ ବଳ ପ୍ରୟୋଗ ତୁମେ କଲ ବୋଲି ବହିଟି ଉପରକୁ ଉଠିଲା। ତାହେଲେ ଯାହାଦ୍ୱାରା ବହିଟି କିଛି ତଳ ଉଚ୍ଚକୁ ଉଠିଲା, ତେଣୁ ଏଠାରେ କାର୍ଯ୍ୟ ପିଲେ ସମ୍ପାଦିତ ହେଲା। ସେଇଟା କିଏ? ସେଟା ବଳ। ତାହେଲେ ଉପରୋକ୍ତ ଯେଉଁ ତିନୋଟି ଯାକ ଉଦାହରଣ ଆମେ ଜାଣିଲେ, କ'ଣ ହେଲା ସେଠି ପିଲେ ନା ଭଲ ଭାବରେ ଯଦି ଅନୁଧ୍ୟାନ ଆମେ କରିବା ବା କଲେ ଜଣାଯାଏ ଯେ କାର୍ଯ୍ୟ କରିବା ପାଇଁ ଅନ୍ତତଃ ଦୁଇଟି କାରକ ପିଲେ ଆବଶ୍ୟକ ହୁଏ। ଏଜେଣ୍ଟ ତାକୁ ପିଲେ କୁହାଯାଏ ଯେ ଦୁଇଟି କାରକ ପିଲେ ଦରକାର ଆମର। ଏଥିରେ ପ୍ରଥମଟି ହେଲା ପିଲେ କିଏ ନା ବଳର ପ୍ରୟୋଗ ନା ନାହିଁ, ଏବଂ ଦ୍ୱିତୀୟଟି ହେଲା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବସ୍ତୁଟିର ବିସ୍ଥାପନ। ତାହେଲେ ଗୋଟିଏ ବୈଜ୍ଞାନିକ ପରିଭାଷାରେ ଯଦି ଆମେ ପିଲେ କାର୍ଯ୍ୟ କଥା ବର୍ଣ୍ଣନାକୁ ନେବା, ତାହେଲେ ଯୋଡ଼ିଏ ଜିନିଷକୁ ଆମେ ମନେ ରଖିବାକୁ ପଡ଼ିବ। ସେ ଦୁଇଟି ହେଲା, ଗୋଟିଏ ହେଉଛି ବଳ ପ୍ରୟୋଗ, ଆଉ ଗୋଟେ ହେଉଛି ବିସ୍ଥାପନ। ଏଇ ଦୁଇଟି ଯାକ ଜିନିଷ ଯଦି ହେଇପାରୁଛି, ତାହେଲେ ସେଇଟା କାର୍ଯ୍ୟ ବୋଲି କୁହାଯାଇପାରିବ। ଏଇଟା ବିଜ୍ଞାନ ଭାଷାରେ ଆମେ ଜାଣିଲେ, ମନେ ରଖିବ। ତାପରେ କଥା ହେଉଛି ତୁମ ପାଇଁ ଗୋଟେ ୱାର୍କ ଦିଆହେଇଛି, ସେ ୱାର୍କଟି ତୁମେ କରିବ। ତୁମର ଦୈନନ୍ଦିନ ଜୀବନର କାର୍ଯ୍ୟ କରିବାର କିଛି ଉଦାହରଣକୁ ମନେ ପକାଇବ ଓ ତାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିବ। ହେଲା, ତାହେଲେ ଏପରି ଉଦାହରଣ ଗୁଡ଼ିକ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିବ। ପିଲେ, ମୁଁ ଏଇ କାର୍ଯ୍ୟ ପିଲେ ଲେଖିଛି, ସାଙ୍ଗମାନଙ୍କ ସହିତ ଦେଖ, ଫ୍ରେଣ୍ଡସ୍ମାନଙ୍କୁ କହିବ, ଦେଖ ମୁଁ ଏଇ କାର୍ଯ୍ୟ, ଏଇଟା କାର୍ଯ୍ୟ ହେଉଛି ନା ନାହିଁ, ଏବଂ ପ୍ରତ୍ୟେକଟି କ୍ଷେତ୍ରରେ କାର୍ଯ୍ୟ ହୋଇଛି କି ନାହିଁ ସେ ବିଷୟରେ ମଧ୍ୟ ଚିନ୍ତା କରିବ। ତୁମେ ଚିନ୍ତା କରିବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ପଚାରିକି ବୁଝିବ। ଏପରି କିଛି ଉଦାହରଣ ଦିଅ ଯେଉଁଠାରେ କି ବଳ ପ୍ରୟୋଗ ହୋଇ ମଧ୍ୟ ବସ୍ତୁଟିର ଅବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ। ଏପରି ପରିସ୍ଥିତି ବିଷୟରେ ଚିନ୍ତା କର ଯେଉଁଠାରେ କି କୌଣସି ବଳ ପ୍ରୟୋଗ ନ ହୋଇ ମଧ୍ୟ ବସ୍ତୁଟି ବିସ୍ଥାପିତ ହୋଇପାରୁଛି। ଏଭଳି ଦୁଇଟି କାରଣ ତୁମମାନଙ୍କୁ ରହିଲା ହାତରେ, ତୁମମାନେ ସାଙ୍ଗମାନଙ୍କ ସହିତ ସେୟାର କରିବ। ସ୍କୁଲ ଯେତେବେଳେ ଯିବ ସେତେବେଳେ ତୁମେ ଏଟାକୁ ପିଲେ ଆଲୋଚନା ତୁମମାନଙ୍କ ଭିତରେ କରିବ। ତାପରେ ହେଉଛି ପିଲେ ଆସିଲା ଏକ ନିର୍ଦ୍ଦିଷ୍ଟ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ, work done by a constant force. କ'ଣ constant force? Constant, sorry, work done by a constant force ମାନେ ଏକ ନିର୍ଦ୍ଦିଷ୍ଟ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ କେମିତି ହେଉଛି ନା ଦୈନନ୍ଦିନ ଆମର ଜୀବନରେ ବୈଜ୍ଞାନିକ ପରିଭାଷା ଯଦି ପିଲାମାନେ ଆମେ ବର୍ଣ୍ଣନା କରିବା, ତାହେଲେ ବୈଜ୍ଞାନିକ ପରିଭାଷାରେ କାର୍ଯ୍ୟର ସଂଜ୍ଞା କିପରି ହେବ ତାହା ଉପରେ ଆମେ ଆଲୋଚନା ପିଲେ କରିସାରିଛେ। ଏବେ ଏହାକୁ ଆହୁରି ସରଳତର ବୁଝିବାକୁ ଏକ ଉଦାହରଣ ଆମେ ନେବା।
ଯେଉଁ କ୍ଷେତ୍ରରେ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବାହ୍ୟ ବଳର ଦିଗ ବସ୍ତୁଟିର ବିସ୍ଥାପନ ଦିଗ ସହିତ ପିଲେ ସମାନ ହେବ। ଏଇଟା ପିଲେ ଗୋଟେ ପଏଣ୍ଟ, ନୋଟ୍ ଇଟ୍, ତାକୁ ନୋଟ୍ କରିବ, ଲେଖିବ। ସେ କହୁଛି, ଏବେ ଏହାକୁ ଆହୁରି ସରଳ ଭାବରେ ଆମେ ବୁଝିବାକୁ ହେଲେ ଗୋଟେ ଉଦାହରଣ ଆମେ ନେଇଛେ। ସେଥିରେ କ'ଣ ହେଇଛି ନା, ଯେଉଁ କ୍ଷେତ୍ରରେ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବାହ୍ୟ ବଳର ଦିଗ ବସ୍ତୁଟିର ବିସ୍ଥାପନ ଦିଗ ସହିତ ପିଲେ ସମାନ ହେଉଥିବ। ଏଇଟା ମନେ ରଖିବ ଗୋଟେ ପଏଣ୍ଟ। ଗୋଟେ ଚିତ୍ରଟି ଦିଆହେଇଛି ଟେବୁଲ ଉପରେ ଦେଖ, ଟେବୁଲର ଚିତ୍ର ଉପରେ ଦୁଇଟି ଆମର ଥୁଆ ହେଇଛି ଇଟା। ମନେକର ଗୋଟିଏ ବସ୍ତୁ ଉପରେ ଏକ ନିର୍ଦ୍ଦିଷ୍ଟ ବଳ ପିଲେ ଏଫ୍ କାର୍ଯ୍ୟ କରୁଛି। ଏଫ୍ ମାନେ ଫୋର୍ସ କାର୍ଯ୍ୟ କରୁଛି। ଚିତ୍ରରେ ଦର୍ଶାଇଥିବା ପରି ବଳ ପ୍ରୟୋଗ ଫଳରେ ଏହି ବସ୍ତୁଟି ବଳ ପ୍ରୟୋଗର ଦିଗରେ ଆମର ଏସ୍ ଦୂରତା ପର୍ଯ୍ୟନ୍ତ ବିସ୍ଥାପିତ ହେଲା। ଏହା ଫଳରେ ମନେକର ଡବ୍ଲୁ କାର୍ଯ୍ୟ ପିଲେ ସମ୍ପାଦିତ ହେଲା। ଏସ୍ଟା ହେଉଛି ପିଲେ ଆମର ଡିସପ୍ଲେସମେଣ୍ଟ, ଏଫ୍ଟା ହେଉଛି ପିଲେ ଫୋର୍ସ। ତାହେଲେ ଏଇ ତିନିଟା ପିଲେ ୱାର୍ଡ଼ସ୍, ଇଂଲିଶ ୱାର୍ଡ଼ ଆମେ ପାଇଛେ, ଏ ଯେଉଁ ସରି, ଆମର ତିନିଟା ଲେଟର୍ ପାଇଲେ। ଗୋଟେ ହେଲା ବଳର ଏଫ୍ ପାଇଛେ, ଆମର ଡିସପ୍ଲେସମେଣ୍ଟରୁ ଏସ୍ ପାଇଛେ ଏବଂ ଡବ୍ଲୁଟା ଯେଉଁଟା ୱାର୍କରୁ ଆମେ ଡବ୍ଲୁ ବୋଲି ପାଇଛେ, ସମ୍ପାଦିତ ହେଲା। ତାହେଲେ ଏଇ ଉଦାହରଣରେ ବଳ ଓ ବିସ୍ଥାପନର ଗୁଣଫଳ କାର୍ଯ୍ୟର ପରିମାଣ ସହିତ ପିଲେ ସମାନ ହେବ। ଅର୍ଥାତ୍ କାର୍ଯ୍ୟ is an equal ବଳ ଗୁଣନ ବିସ୍ଥାପନ। ଏଟାକୁ ମନେ ରଖିବ, W is an equal F into S। ଏଇଟା ମନେ ରହିଗଲା ଆମର। ୱାର୍କ କାର୍ଯ୍ୟ କହିଲେ ଆମେ କାହାକୁ କହିଲେ ବୁଝିବା ନା, ଯେଉଁ ଦୁଇଟି ଏଲିମେଣ୍ଟକୁ ଆମେ ପୂର୍ବରୁ ପାଇଥିଲେ, ବଳ ଆଉ ବିସ୍ଥାପନ, ସେ ଦୁଇଟି ଯାକର ଗୁଣଫଳ is an equal work ବୋଲି ପିଲାମାନେ ଆମର ହେବ। ଏଟାକୁ ମନେ ରଖିଦେବ ତୁମେ। ତାପରେ କଥା ହେଉଛି, କାର୍ଯ୍ୟର କେବଳ ପରିମାଣ ଥାଏ କିନ୍ତୁ ପିଲେ ଦିଗ ନଥାଏ। ଏହା ହେଉଛି ପିଲେ ଏକ ଅଦିଶ ରାଶି। ଆମେ ପଞ୍ଚମ ଅଧ୍ୟାୟରେ ପଢ଼ିଥିଲେ, ସଦିଶ ରାଶି, ଅଦିଶ ରାଶି ପଢ଼ିଥିଲେ। ମାନେ ଯାହାର ପିଲେ ପରିମାଣ ଥିବ କିନ୍ତୁ ଦିଗ ନଥାଏ, ତାକୁ ଅଦିଶ ରାଶି କୁହାଯାଏ। ଯାହାର ପିଲେ ପରିମାଣ ଥାଏ ଏବଂ ଦିଗ ଥାଏ, ତାହାକୁ ପିଲେ ସଦିଶ ରାଶି କୁହାଯାଏ। କାର୍ଯ୍ୟର ଏକକ ବଳ ଓ ବିସ୍ଥାପନର ଏକକ ଉପରେ ପିଲେ ନିର୍ଭର କରିବ। କାହିଁକିନା ବଳର ଏକକ କ'ଣ ହେବ, ବିସ୍ଥାପନର ଏକକ କ'ଣ ହେବ, ତା ଉପରେ ପିଲେ ନିର୍ଭର କରିବ କିଏ? କାର୍ଯ୍ୟର ଏକକ। କାର୍ଯ୍ୟର ପିଲେ ଦୁଇଟି ମୌଳିକ ଏକକ ରହିଛି। ସେ ମୌଳିକ ଏକକ ଦୁଇଟା ପିଲେ କିଏ ହେଲା? ଗୋଟିଏ ହେଉଛି ଜୁଲ୍, ଆଉ ଗୋଟେ ହେଉଛି ଅର୍ଗ। ହେଲା, ଆମେ ମନେ ରଖିବ, କାର୍ଯ୍ୟର ଦୁଇଟି ମୌଳିକ ଏକକ ନାମ ହେଲା କିଏ କିଏ? ଜୁଲ୍ ଓ ଅର୍ଗ। ହେଲା, ଯଦି ଏକ ଡାଇନ୍ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ସେଣ୍ଟିମିଟର ବିସ୍ଥାପିତ କରାଇପାରେ, ତାହେଲେ ମନେ ରଖ, ଯଦି ଏକ ଡାଇନ୍ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ସେଣ୍ଟିମିଟର ବିସ୍ଥାପିତ କରେ, ତେବେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣକୁ ଏକ ଅର୍ଗ ବୋଲି କୁହାଯାଏ। ତାହେଲେ ଏକ ଡାଇନ୍ ବଳ ବିସ୍ଥାପିତ କରିବ କେତେ ନା 1 ସେଣ୍ଟିମିଟର। ତାହେଲେ ତାକୁ କ'ଣ ଆମେ କହିବା ନା ଏକ ଅର୍ଗ ବୋଲି କହିବା। ସେହିପରି ଯଦି ଏକ ନ୍ୟୁଟନଙ୍କର ବଳ, ଡାଇନ୍ ଆଉ ନ୍ୟୁଟନ ଦୁଇଟି ପିଲେ ୟୁନିଟ୍ ବଳର ଏକକ ପିଲେ। ତେଣୁ ସେହିପରି ଯଦି ଏକ ନ୍ୟୁଟନ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ମିଟର ଯଦି ବିସ୍ଥାପିତ କରାଇ ପାରିଲା, ତେବେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟକୁ 1 ଜୁଲ୍ ବୋଲି କୁହାଯାଏ। ତାହେଲେ ଏକ ଡାଇନ୍ ବଳ ବସ୍ତୁ ଉପରେ ବଳ ପ୍ରୟୋଗ କରିବ, ଯଦି 1 ସେଣ୍ଟିମିଟର ବିସ୍ଥାପିତ ହେବ, ତାକୁ ତାହେଲେ ଆମେ କ'ଣ କହିବା? ଅର୍ଗ କହିବା। ସେହିଭଳି ଏକ ନ୍ୟୁଟନ ବଳ ଏକ ବସ୍ତୁ ଉପରେ ଯଦି କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ମିଟର ପିଲେ ବିସ୍ଥାପିତ କରିପାରିବ, ତାହେଲେ ତାକୁ ଆମେ କ'ଣ କହିପାରିବା ନା ସେ ପ୍ରକାର ସମ୍ପାଦିତ କାର୍ଯ୍ୟକୁ 1 ଜୁଲ୍ ବୋଲି କହିବା। ତାହେଲେ ମନେ ରଖ, ଏକ ଅର୍ଗ କହିଲେ 1 dyne into 1 centimeter, ଏକ ଜୁଲ୍ କହିଲେ is an equal 1 newton into 1 meter। ତାହେଲେ ଜୁଲ୍ ଓ ଅର୍ଗ ମଧ୍ୟରେ, what is the relation between joule and erg? Joule O org ମଧ୍ୟରେ କ'ଣ ସମ୍ପର୍କ ରହିଛି ମନେ ରଖିବ। ଏକ ଜୁଲ୍ କହିଲେ ଆମେ ବର୍ତ୍ତମାନ କ'ଣ ଜାଣିଲେ? 1 ନ୍ୟୁଟନ ଇଣ୍ଟୁ 1 ମିଟର। ତାହେଲେ 1 ନ୍ୟୁଟନ କହିଲେ ପିଲେ ମନେ ରଖିବ 10 to the power 5 dyne। ତାମାନେ ଡାଇନ୍ ଆଉ ନ୍ୟୁଟନ ଭିତରେ କ୍ଷୁଦ୍ର ମାନେ ଏକକ ବିଶିଷ୍ଟ ହେଲା ଡାଇନ୍, ବୃହତ ଏକକ ହେଲା ପିଲେ କିଏ? ନ୍ୟୁଟନ। ତାହେଲେ ଗୋଟେ ନ୍ୟୁଟନ କହିଲେ ଆମେ ଜାଣିବା ପରେ 10 to the power 5 dyne। ସେଭଳି 1 ମିଟର କହିଲେ ଆମର କେତେ ସେଣ୍ଟିମିଟର ନା 10 to the power 2 centimeter। ତାହେଲେ 10 to the power 5 into 10 to power 2। ଉଭୟଙ୍କର ଆଧାର ପିଲେ ସମାନ ଅଛି। ଘାତ ପିଲେ କ'ଣ ହେବ? 5 ପ୍ଲସ୍ 2 ହେଇଯିବ, 7 ହେଇଯିବ, ଯେହେତୁ ଗୁଣି ହେଇକି ମାନେ ଅଛନ୍ତି। ତେଣୁ 10 to the power 7 dyne into centimeter ପିଲେ ହେଲା। ତେଣୁ ଡାଇନ୍ ଆଉ ସେଣ୍ଟିମିଟରର ଏକକ ପିଲେ ପୂର୍ବରୁ ଆମେ କ'ଣ ପାଇଥିଲେ? ଏକ ଅର୍ଗ କହିଲେ କ'ଣ ପାଇଥିଲେ? ଏକ 1 dyne into 1 centimeter। ତେଣୁ ଡାଇନ୍ ଆଉ ସେଣ୍ଟିମିଟର ଏକକ ପାଇଁ ଆମେ ଏଠି ଅର୍ଗ ଲେଖିପାରିବା। ତାହେଲେ 10 to the power 7 erg। ଏବେ ପିଲେ ଜାଣିପାରିଲ ଜୁଲ୍ ଅର୍ଗ ମଧ୍ୟରେ କ'ଣ ସମ୍ପର୍କ ରହିଛି। ଏକ ଜୁଲ୍ କହିଲେ 1 newton into 1 meter, ଏକ ନ୍ୟୁଟନ କହିଲେ 10 to the power 5 dyne, ଆଉ 1 ମିଟର କହିଲେ 10 to the power 2 centimeter। 1 meter କହିଲେ 100 ସେଣ୍ଟିମିଟର, ତାକୁ ଆମେ ପ୍ରକାଶ କରିବା 10 to the power 2 centimeter। ଏଭଳି ଭାବେ ଯେହେତୁ ଉଭୟଙ୍କର ଆଧାର ପିଲେ ସମାନ ଅଛି, ତେଣୁ ଘାତ ଦୁଇଟା ପିଲେ ମିଶିଯିବେ। ତେଣୁ 5 plus 2, 10 to the power 7 dyne into centimeter ପିଲେ ହେଲା। ଡାଇନ୍ ଇଣ୍ଟୁ ସେଣ୍ଟିମିଟର ପିଲେ ହେଲା। ତା ଜାଗାରେ ଆମେ କ'ଣ ଲେଖିଲେ? ଅର୍ଗ ଲେଖିଲେ। କାହିଁକିନା ଆମେ ମୂଳରୁ ଆମେ ଜାଣିଛେ ଆମର ଏକ ଅର୍କ କହିଲେ ଏକ ଡାଇନ୍ ଇଣ୍ଟୁ 1 ସେଣ୍ଟିମିଟରକୁ ବୁଝାଯାଏ। ତାହେଲେ ଏଇଭଳି ଭାବେ 1 ଜୁଲ୍ ଆଉ ଅର୍କ ମଧ୍ୟରେ ସମ୍ପର୍କ ଜାଣିଲେ। 1 ଜୁଲ୍ କହିଲେ ଆମେ କେତେ ଅର୍କକୁ ବୁଝିବା ନା 10 to the power 7 ଅର୍କକୁ ପିଲେ ବୁଝିବା। ତାପରେ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେଇଛି, ତାକୁ ଆଲୋଚନା କରିବା। ଦେଇଛି ଗୋଟେ 8.1, ଉଦାହରଣ ନମ୍ବର 8.1 ପିଲେ ଦେଖ, 5 ନ୍ୟୁଟନ୍ ବଳ ଏକ ବସ୍ତୁକୁ ବଳ ଦିଗରେ ପିଲେ 2 ମିଟର ବିସ୍ଥାପିତ କରାଇଲା। ତାହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ ହେବ? ଦେଖ ପିଲେ, ବଳ ହେଉଛି ଏଫ୍ ଦେଇଛି ଆମକୁ 5 ନ୍ୟୁଟନ୍, ବିସ୍ଥାପନ ଦେଇଛି ଆମକୁ କେତେ ନା 2 ମିଟର ବିସ୍ଥାପିତ ହେଇଛି। ତାହେଲେ ସମ୍ପାଦିତ କାର୍ଯ୍ୟ ଅନୁସାରେ ଡବ୍ଲ୍ୟୁ is equal to ଆମେ ଜାଣିଛେ ଏଫ୍ ଏସ୍। ତାହେଲେ W is equal to F ଜାଗାରେ ପକାଇବା ଆମେ 5 ନ୍ୟୁଟନ୍, ଏସ୍ ଜାଗାରେ ପକାଇବା 2 ମିଟର। ତାହେଲେ ଏଇଭଳି ଭାବେ ନ୍ୟୁଟନ୍ ଇଣ୍ଟୁ ମିଟର ପୂର୍ବରୁ ଆମେ ପାଇଥିଲେ। 1 ଜୁଲ୍ କହିଲେ ଆମେ କାହାକୁ ବୁଝିବା? 1 newton into 1 meter, ନା ନାଇଁ? ତାହେଲେ ଆମେ ଏଠି ଲେଖିପାରିବା, ଆମେ ନ୍ୟୁଟନ୍ ଆଉ ମିଟର ଯେହେତୁ ଏକକ ଅଛି ଏଠି, ତେଣୁ ତା ପାଇଁକି ଆମେ ଜୁଲ୍ ପିଲେ ଲେଖିପାରିବା। ତାହେଲେ 5 ଦୁଗୁଣେ 10, 10 ଜୁଲ୍ ପିଲେ ହେବ। ବଢ଼ିଆ ପ୍ରଶ୍ନଟେ, 2 ନମ୍ବରିଆ ପ୍ରଶ୍ନ, ପରୀକ୍ଷାରେ ପଡ଼େ, ଏଟାକୁ ଧ୍ୟାନ ସେ ତୁମେ ଦେଖିବ। ତାପରେ ଦେଖିବା କିଛି ପ୍ରଶ୍ନ ଅଛି। ଦେଖ ପିଲାମାନେ, ତୁମ ବହିର ବକ୍ସ ଭିତରେ ଗୋଟେ ପ୍ରଶ୍ନଟେ ରହିଛି। ଦେଇଛି, ଏକ 7 ନ୍ୟୁଟନ୍ ପରିମାଣର ବଳ ଗୋଟିଏ ବସ୍ତୁ ଉପରେ ପ୍ରୟୋଗ ହୋଇ ବସ୍ତୁଟିକୁ ବଳ ଦିଗରେ 8 ମିଟର ପର୍ଯ୍ୟନ୍ତ ବିସ୍ଥାପନ କରିପାରିଲା। ତାହେଲେ ଏଇ କ୍ଷେତ୍ରରେ କାର୍ଯ୍ୟର ପରିମାଣ କେତେ ହେବ? ଦେଖ ପିଲେ, ଲକ୍ଷ୍ୟ କର, ଆମର ଦେଇଛି 7 ନ୍ୟୁଟନ୍ ବଳ, ଦୁଇଟା ଚିତ୍ର ମଧ୍ୟ ଦେଖ ତା ଦେହରେ ଦିଆହେଇଛି। ଗୋଟେ 7 ନ୍ୟୁଟନ୍ ବଳ ପ୍ରୟୋଗ କଲା ପରେ ସେ 8 ମିଟର ପିଲେ ବିସ୍ଥାପିତ ହେଇକି ଅନ୍ୟ ଜାଗାରେ ଯାଇ ପହଞ୍ଚିଲା। ତାହେଲେ ଏଠି ଏ କ୍ଷେତ୍ରରେ କାର୍ଯ୍ୟର ପରିମାଣ କେତେ ହେବ? ତାହେଲେ ଆମେ ଜାଣିଲେ ଏଫ୍ is equal to ପିଲେ 7 ନ୍ୟୁଟନ୍, ଡିସପ୍ଲେସମେଣ୍ଟ ହେଲା ପିଲେ 8 ମିଟର, ବିସ୍ଥାପିତ ହେଲା ପିଲେ 8 ମିଟର। ତାହେଲେ କାର୍ଯ୍ୟର ପରିମାଣର ସୂତ୍ର ଆମେ ପିଲେ ପଢ଼ିଛେ ପୂର୍ବରୁ ଯେ W is equal to F S। ତାହେଲେ ଆମେ W is equal to F ଜାଗାରେ ପିଲେ 7 ନ୍ୟୁଟନ୍ ଲେଖିବା, ଏସ୍ ଜାଗାରେ ପିଲେ ଲେଖିବା 8 ମିଟର। ତାହେଲେ ଏଇଭଳି ଭାବେ 7 ଅଷ୍ଟା 56। ଯେହେତୁ 1 ଜୁଲ୍ କହିଲେ 1 ନ୍ୟୁଟନ୍ ଇଣ୍ଟୁ 1 ମିଟରକୁ ବୁଝାଯାଏ, ତେଣୁ ନ୍ୟୁଟନ୍ ଆଉ ମିଟର ଯେହେତୁ ଏକକ ରହିଛି, ତା ପାଇଁକି ଆମେ ଜୁଲ୍ ପିଲେ ଲେଖିପାରିବା। ତାହେଲେ ସେଇଟା 56 ଜୁଲ୍ ପିଲେ ହେଲା। ପ୍ରଶ୍ନଟି ଜାଣିଗଲ। ତାପରେ କଥା ହେଉଛି, ଘରର କାନ୍ଥକୁ ତୁମେ ହାତରେ ଠେଲି ବଳ ପ୍ରୟୋଗ କଲେ କାନ୍ଥ ଘୁଞ୍ଚିପାରେ କି? ଘୁଞ୍ଚିପାରେ ନା ପିଲେ। ତାହେଲେ କାନ୍ଥର ବିସ୍ଥାପନ ହୁଏ କି? ହେଇପାରେନି ପିଲେ। ତେଣୁ ପ୍ରଚେଷ୍ଟା ଥିଲେ ମଧ୍ୟ, ଚେଷ୍ଟା ତୁମେ କରୁଥିଲେ ମଧ୍ୟ ବଳ ଦ୍ୱାରା କୌଣସି କାର୍ଯ୍ୟ ପିଲେ ସମ୍ପାଦିତ ହୁଏ ନାହିଁ। କିନ୍ତୁ ତୁମେ ବଳ ପ୍ରୟୋଗ କରିଛ ନା କରିନ? କରିଛ। ବହୁତ ଆପ୍ରାଣ ଚେଷ୍ଟା ତୁମେ କରିଛ, ତାକୁ କେମିତି କାନ୍ଥକୁ ମୁଁ ପେଲିକି ପକେଇବି, କିନ୍ତୁ ପଡ଼ିନି ସେ। ତାହେଲେ ବଳ ଦ୍ୱାରା ବସ୍ତୁଟି ବିସ୍ଥାପନ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ ବୋଲି ପୂର୍ବରୁ ଆମକୁ କୁହାଗଲା ଯେ ଆମେ ଜାଣିଛେ, ବିଜ୍ଞାନ ଭାଷାରେ ଯଦି ଆମେ ଜାଣିବା, ବୈଜ୍ଞାନିକ ଦୃଷ୍ଟିକୋଣ ଯଦି ଦେଖିବା, ଯଦି ଗୋଟେ ବସ୍ତୁଟି ଉପରେ ଆମେ ବାହ୍ୟ ବଳ ପ୍ରୟୋଗ କରିଛେ, ବସ୍ତୁ ଯଦି ସ୍ଥାନାନ୍ତରିତ ହେଲା ବା ବିସ୍ଥାପିତ ହେଲା, ତାହେଲେ ସେଠି କାର୍ଯ୍ୟ ହେଇଛି ବୋଲି କୁହାଯାଏ। କିନ୍ତୁ ଏଠି ଆମେ ବଳ ପ୍ରୟୋଗ କରିଛେ, ମାତ୍ର କାନ୍ଥଟି ପିଲେ ଆଗକୁ ଘୁଞ୍ଚିନି ବା ପଡ଼ିନି। ତାହେଲେ କାର୍ଯ୍ୟ ହେଉଛି ପିଲେ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ପିଲେ ହେଇପାରେ। ଦୁଇ ପ୍ରକାର ପିଲେ କାର୍ଯ୍ୟ ଆମର ହେଇପାରେ। କାର୍ଯ୍ୟଟା ପଜିଟିଭ୍ ଓ ନେଗେଟିଭ୍, ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ହୋଇପାରେ। ପ୍ରଯୁକ୍ତ ବଳ ଦିଗରେ ବିସ୍ଥାପନ ହେଲେ କାର୍ଯ୍ୟ ପିଲେ କ'ଣ ହୁଏ? ପ୍ରଯୁକ୍ତ ବଳ ଦିଗରେ ଯଦି ବିସ୍ଥାପନ ପିଲେ ହେବ, କାର୍ଯ୍ୟଟି ପିଲେ ଯୁକ୍ତାତ୍ମକ ହେବ। ପ୍ରଯୁକ୍ତ ବଳର ଯଦି ବିପରୀତ ଦିଗରେ ବିସ୍ଥାପନ ହେବ, ତାହେଲେ କାର୍ଯ୍ୟଟି ବିଯୁକ୍ତାତ୍ମକ ହେବ। ଯେଉଁ ଆଡ଼କୁ ଆମେ ବଳ ପ୍ରୟୋଗ କଲେ ଯଦି ସେଇଟା ସେଇ ଆଡ଼କୁ ହେଲା, ତାହେଲେ ପିଲେ କ'ଣ ହେଲା? ଯୁକ୍ତାତ୍ମକ। ସିଆଡ଼ୁ ନ ହେଇକି ତ ବିପରୀତ ହେଲା, ତାହେଲେ ସେଇଟା କ'ଣ କୁହାଯିବ? ବିଯୁକ୍ତାତ୍ମକ କୁହାଯିବ। ପାହାଡ଼ରୁ ଓହ୍ଲାଇଲା ବେଳେ, ଯେତେବେଳେ ପାହାଡ଼ରୁ ଆମେ ତଳକୁ ତଳକୁ ପିଲେ ଓହ୍ଲାଉଛେ, ମାଧ୍ୟାକର୍ଷଣ ବଳ ଆମ ଉପରେ ପିଲେ କାର୍ଯ୍ୟ କରୁଛି ନା ନାହିଁ? କରୁଛି। ଆମର ଓହ୍ଲାଇବାକୁ ଆହୁରି ସହଜ ପିଲେ କରିଦେଉଛି। ତାହେଲେ ଏ କ୍ଷେତ୍ରରେ ଆମର ବିସ୍ଥାପନ ମାଧ୍ୟାକର୍ଷଣ ବଳ ଦିଗରେ ତଳକୁ ପିଲେ ହୋଇଥାଏ। ତେଣୁ ଏଇ ମାଧ୍ୟାକର୍ଷଣ ବଳ ଦ୍ୱାରା ଯେଉଁ କାର୍ଯ୍ୟ ପିଲେ ସମ୍ପାଦିତ ହୁଏ, ତାହା ପିଲେ ହେଉଛି କ'ଣ? ଯୁକ୍ତାତ୍ମକ। ପାହାଡ଼ ଉପରକୁ ଚଢ଼ିବା ବେଳେ, ଯେତେବେଳେ ଆମେ ଉପରକୁ ଚଢ଼ି ଚଢ଼ି ପିଲେ ଯାଉଛେ, କୂଅରୁ ପାଣି କାଢ଼ିବା ବେଳେ, କିଛି ଭାରି ପଦାର୍ଥ ଉଠାଇଲା ବେଳେ, ଲିଫ୍ଟରେ ବହୁତ ପିଲାମାନେ ତ ବସିଥିବ, ଲିଫ୍ଟରେ ସବୁ ଯାଇଥିବ ସବୁ, ଲିଫ୍ଟରେ ଉପରକୁ ଗଲାବେଳେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ପିଲେ ବସ୍ତୁଟି ବିସ୍ଥାପିତ ହୁଏ, ହଁ କି ନାହିଁ? ମାଧ୍ୟାକର୍ଷଣ ବଳ ରହିଲା ତଳେ, ଆମେ ଉପରକୁ ତାକୁ ଛାଡ଼ିକି ଉପରକୁ ଉପରକୁ ଆମେ ଯାଉଛେ। ତେଣୁ ସେଠି ବଳ ମାନେ କ'ଣ ହୁଏ ନା ମାଧ୍ୟାକର୍ଷଣର ବିପରୀତ ଦିଗରେ ପିଲେ ବସ୍ତୁର ବିସ୍ଥାପନ ହେଲା। ତାହେଲେ ବଳର ଦିଗକୁ ଯୁକ୍ତାତ୍ମକ ଧରିଲେ ବିସ୍ଥାପନର ଦିଗକୁ ବିଯୁକ୍ତାତ୍ମକ ପିଲେ ଧରାଯାଏ। ପରୀକ୍ଷାରେ ପଡ଼ିବ, ବଳର ଦିଗକୁ ଯଦି ଯୁକ୍ତାତ୍ମକ ନିଆଯାଏ, ତାହେଲେ ବିସ୍ଥାପନ ଡ୍ୟାସ୍ ହେବ। ତାହେଲେ ଏଇଟା ହେଉଛି ବିଯୁକ୍ତାତ୍ମକ ପିଲେ ହେବ। ତାହେଲେ ଏ କ୍ଷେତ୍ରରେ କାର୍ଯ୍ୟ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ ପିଲେ ହେଲା, ଅପୋଜିଟ୍ ହୁଏ ନା ନାହିଁ, ଯାହା ବିଯୁକ୍ତାତ୍ମକ ଚାର୍ଜ ପିଲେ ଅଟେ। ତେଣୁ କାର୍ଯ୍ୟ କହିଲେ ବଳ ଗୁଣନ ବିସ୍ଥାପନ ଆମେ ଜାଣିଛେ। କିନ୍ତୁ ଡବ୍ଲ୍ୟୁ is equal to କ'ଣ ହେବ ନା ଏଫ୍ ଇଣ୍ଟୁ ଏସ୍। କାହିଁକିନା ଆମେ ଯଦି ବଳକୁ ନେବା ଯୁକ୍ତାତ୍ମକ, ତାହେଲେ ବିସ୍ଥାପନ କ'ଣ ହେବ? ଋଣାତ୍ମକ ଆମର ହେବ, ବିଯୁକ୍ତାତ୍ମକ ହେବ। ତେଣୁକରି ଏଫ୍ ଇଣ୍ଟୁ ମାଇନସ୍ ଏସ୍ ପିଲେ ହେବ। ତାହେଲେ ତେଣୁ ଡବ୍ଲ୍ୟୁ is equal to କ'ଣ ହେବ? ମାଇନସ୍ ଏଫ୍ ଏସ୍ ହେବ। ମନେ ରଖିଲା ନା ପିଲାମାନେ? ଏବେ ଦେଖ, ଆଉ ଟିକେ ଆଲୋଚନା ସେଇଆ କରୁଛି। ତ ମନେ ରଖିବ, ଯେତେବେଳେ ପ୍ରଯୁକ୍ତ ବଳ ଦିଗରେ ବିସ୍ଥାପନ ହେଲେ କାର୍ଯ୍ୟଟି ପିଲେ ଯୁକ୍ତାତ୍ମକ ହୁଏ। ପାହାଡ଼ରୁ ଓହ୍ଲାଇଲା ବେଳେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ଓହ୍ଲାଇବାକୁ ସହଜ କରେ। ଏଠାରେ ବିସ୍ଥାପନର ମାଧ୍ୟାକର୍ଷଣ ବଳର ଦିଗରେ ତଳକୁ ହୋଇଥାଏ। ତେଣୁ ମାଧ୍ୟାକର୍ଷଣ ବଳ ଦ୍ୱାରା ଯେଉଁ କାର୍ଯ୍ୟ ପିଲେ ସମ୍ପାଦିତ ହୁଏ, ତାହା ପିଲେ ଯୁକ୍ତାତ୍ମକ ହୋଇଯାଏ। ସେଭଳି ବିଯୁକ୍ତାତ୍ମକ କାର୍ଯ୍ୟଟା କେମିତି ଜାଣିବା ନା, ପ୍ରଯୁକ୍ତ ବଳର ବିପରୀତ ଦିଗରେ ଯଦି ବିସ୍ଥାପନ ହେଲା, ତାହେଲେ କାର୍ଯ୍ୟଟି ପିଲେ ବିଯୁକ୍ତାତ୍ମକ ହୁଏ। ପାହାଡ଼ ଉପରକୁ ଚଢ଼ିଲା ବେଳେ, କୂଅରୁ ପାଣି କାଢ଼ିଲା ବେଳେ, ଲିଫ୍ଟରେ ଉପରକୁ ଉଠିଲା ବେଳେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ପିଲାମାନେ ଆମେ କ'ଣ କରୁଛେ? ବସ୍ତୁର ବିସ୍ଥାପନଟା ହେଉଛି ବା ଆମେ ଯାଉଛେ। ତେଣୁ ମାଧ୍ୟାକର୍ଷଣ ବଳର ବିରୁଦ୍ଧରେ ହେଉଥିବାରୁ ଏ କାର୍ଯ୍ୟଟିକୁ ପିଲେ ବିଯୁକ୍ତାତ୍ମକ ଅଟେ। ବର୍ତ୍ତମାନ ଆମେ ଜାଣିଲେ କାର୍ଯ୍ୟ is equal to ବଳ ଗୁଣନ ବିସ୍ଥାପନ। ମାତ୍ର ଯେହେତୁ W is equal to F S ଆମର ହେବା କଥା, କିନ୍ତୁ ଯେହେତୁ ଆମେ ତା'ର ବିପରୀତରେ ପିଲେ କାର୍ଯ୍ୟ କରୁଛେ, ତେଣୁକରି ଯେତେବେଳେ ଆମେ ବଳକୁ ପିଲେ ଯୁକ୍ତାତ୍ମକ ନେବା, ତ ଦୂରତାକୁ ପିଲେ ବିଯୁକ୍ତାତ୍ମକ ନିଆଯାଇଥାଏ। ତାହେଲେ W is equal to F into minus S is equal W is equal to minus F S ପିଲେ ହେବ ନା ନାଇଁ? ତାପରେ ପିଲା ଆମେ ଆଲୋଚନା କରିବା ଗୋଟେ କ'ଣ ନା ଗୋଟେ ଉଦାହରଣଟେ ଅଛି। ଦେଖ, 8.2 କ'ଣ ଅଛି ଦେଖି ଦେଖ, ଆମେ ଆଲୋଚନା କରିବା। ଜଣେ କୁଲି, କୁଲି ମାନେ ଯେଉଁ ଆମର ଯେଉଁ ଭାର ଫାର ବୋହିକି ଯିଏ ନେଇକି ଯାଏ, ଜଣେ କୁଲି 15 କିଗ୍ରା ଓଜନର ଏକ ବ୍ୟାଗକୁ ତଳୁ 1.5 ମିଟର ଉଠାଇ ନିଜ ମୁଣ୍ଡ ଉପରେ ପିଲେ ରଖିଲା। କିଏ ରଖିଲା ପିଲେ? କୁଲି। ଜଣେ କୁଲି କେତେ କିଲୋ ଓଜନର ନେଲା? 15 କିଲୋ ଓଜନର ଏକ ବ୍ୟାଗକୁ ତଳୁ 1.5 ମିଟର ଉଠାଇ ନିଜ ମୁଣ୍ଡ ଉପରେ ରଖିଲା। ତାହେଲେ ଏଠାରେ କୁଲି ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟର ପରିମାଣ କେତେ? ପିଲେ, ଏଠି ମନେ ରଖିବ, ଜିର ମୂଲ୍ୟ ହେଉଛି 10 meter per second square। କିନ୍ତୁ ଆକ୍ଚୁଆଲି ପିଲେ, ଜିର ମୂଲ୍ୟଟା ଆମେ ପଢ଼ିଥିଲେ, ବଳ ବିଷୟରେ ଯେତେବେଳେ ପଢ଼ିଥିଲେ ଆମେ, ସେତେବେଳେ କ'ଣ ପଢ଼ିଥିଲେ ଯେ, ସରି, ମହାକର୍ଷଣରେ ପଢ଼ିଥିଲେ ଜିର ମୂଲ୍ୟ। ସେଥିରେ କ'ଣ ଥିଲା? ଜିର ମୂଲ୍ୟ ଥିଲା 9.8 meter per second square। ଯେହେତୁ ମୁଁ ହିସାବକୁ ସହଜ ହେବା ପାଇଁକା ସେଟା 10 ମିଟର ପର ସେକେଣ୍ଡ ସ୍କୋୟାର ପିଲେ ନିଆଯାଇଛି ଏଠି। ତାହେଲେ ବ୍ୟାଗ୍ର ବସ୍ତୁତ୍ୱ ପିଲେ ଏମ୍ ହେଉଛି ପିଲେ 15 କିଲୋଗ୍ରାମ। ବ୍ୟାଗ୍ର ବିସ୍ଥାପନ ହେଇଛି ପିଲେ 1.5 ମିଟର। ତାହେଲେ ବ୍ୟାଗ୍ର ଓଜନ ଏକ ବଳ ଯାହାର ବ୍ୟାଗ୍ ଉପରେ ପଡ଼ୁଥିବା ମାଧ୍ୟାକର୍ଷଣ ବଳ ଏମ୍ ଜି ଅଟେ, ମାସ୍ ଇଣ୍ଟୁ ପିଲେ ଗ୍ରାଭିଟି। କୁଲି ଏହାର ସମପରିମାଣର ବଳ ଉପରକୁ ଉପର ଆଡ଼କୁ ପ୍ରୟୋଗ କଲେ ଯାଇ ବ୍ୟାଗ୍ଟିକୁ ଉପରକୁ କ'ଣ କରିପାରିବ? ଟେକିପାରିବ। କୁଲି ପ୍ରୟୋଗ କରୁଥିବା ବଳ ଓ ବ୍ୟାଗ୍ର ବିସ୍ଥାପନର ଦିଗ ଉଭୟ ଉପର ଆଡ଼କୁ, ଅର୍ଥାତ୍ ଗୋଟିଏ ଦିଗକୁ ପିଲେ ହୋଇଥାଏ। ତାହେଲେ ଆମେ ଜାଣିଗଲେ ଏଇଟା। ତାହେଲେ ମୋଟ କାର୍ଯ୍ୟର ପରିମାଣ କ'ଣ ହେଲା? W is equal to F S। F କହିଲେ ଆମେ ପିଲେ କାହାକୁ ବୁଝିବା ନା ଏମ୍ ଜିକୁ ବୁଝିବା, ମାସ୍ ଇଣ୍ଟୁ ଗ୍ରାଭିଟି। ଯେମିତି ଆମେ ବଳରେ ଲେଖୁଥିଲେ ଡବ୍ଲ୍ୟୁ, ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମରେ କ'ଣ ଲେଖିଥିଲେ ଆମର? F is equal to M A ଲେଖିଥିଲେ, ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ସେଇ ଆକ୍ସିଲେରେସନ୍ ଯେଉଁଟା, ଏଇଟା ହେଉଛି ଗ୍ରାଭିଟି ହେଲା, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯେଉଁଟାକି ଜିର ମୂଲ୍ୟ। ତେଣୁ ଏମ୍ ଜି ଇଣ୍ଟୁ ଏସ୍। ତାହେଲେ ଏମ୍ ଜି ଜାଗାରେ ଆମେ କେତେ ପକାଇ ପାରିବା ପିଲେ? 15 କିଲୋଗ୍ରାମ। ଓଜନ ତାର କେତେ? 15। କାହିଁକିନା ଓଜନ ଅଛି ମାନେ ତା ସହିତ ମାଧ୍ୟାକର୍ଷଣ ବଳ ପିଲେ ଜଡ଼ିତ। ତେଣୁ ମାସ୍ ଇଣ୍ଟୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ is equal to ଓଜନ। ଓଜନ ବୋଲେ ଆମେ ବୁଝିପାରିବା। ତେଣୁ 15 କିଗ୍ରା into 10 meter per second square into 1.5 meter ନା ନାହିଁ? ତାହେଲେ ଆମେ ଜାଣିଗଲେ ଆମର 15 କିଗ୍ରା ଓଜନର ସେଠି ନେଲା ସେ କ'ଣ ବସ୍ତୁତ୍ୱ, ଆଉ ଜିର ମୂଲ୍ୟ ହେଉଛି ପିଲେ 10 meter per second square into 1.5 meter। ଏଭଳି ଭାବେ ଆମର କେତେ ହେଇଗଲା ନା 225 ନ୍ୟୁଟନ୍ ଇଣ୍ଟୁ ମିଟର ହେଲା। ଏଇଟା ମନେ ରଖିବ। କେମିତି ହେଲା ପିଲେ? କିଗ୍ରା into meter per second square ହେଉଛି ନ୍ୟୁଟନର ଏକକ, ଆଉ ମିଟରକୁ ମିଟର ରହିଛି। ତେଣୁ 225 ଇଣ୍ଟୁ ନ୍ୟୁଟନ୍ ଇଣ୍ଟୁ ମିଟର, ଏଇଟା ମନେ ରଖିଦେବ। କାହିଁକିନା କିଗ୍ରା into meter per second square ହେଉଛି ପିଲେ ନ୍ୟୁଟନର ଏକକର, ଆମର ଏକକର ଇଏଟା। ତେଣୁ ସେଇ ଅନୁସାରେ ସେ ଜାଗାରେ ପିଲେ ନ୍ୟୁଟନ୍ ଲେଖାଯାଇଛି। ତାହେଲେ ନ୍ୟୁଟନ୍ ଇଣ୍ଟୁ ମିଟର ଯେତେବେଳେ ରହିବ, ଆମେ ଏଇନା ଟିକେ ପୂର୍ବରୁ ପଢ଼ିଥିଲେ, ନ୍ୟୁଟନ୍ ଇଣ୍ଟୁ ମିଟର ରହିଲେ ସେଠି କ'ଣ ଲେଖାଯାଇପାରିବ? ଜୁଲ୍ ଲେଖାଯାଇପାରିବ। ତେଣୁ ଏଇଟାକୁ ଆମେ ଲେଖିପାରିବା 225 ଜୁଲ୍। ଅତଏବ କୁଲିଟି 225 ଜୁଲ୍ କାର୍ଯ୍ୟ ପିଲେ କରିଛି। ବଢ଼ିଆ ପ୍ରଶ୍ନଟି, ଏଟାକୁ ଧ୍ୟାନ ସହିତ ତୁମେ କରିବ। କମେଣ୍ଟ ବକ୍ସ ଲେଖି ଜଣାଇବ ତୁମକୁ କେତେ ଭଲ ଲାଗୁଛି। ପିଲାମାନେ, ସାଇନ୍ସଟା ବଢ଼ିଆ ଲାଗିବ। ସାଇନ୍ସ ବଢ଼ିଆ ପାଠ ପିଲାମାନେ, ତୁମେ ଧ୍ୟାନର ସହିତ ଭିଡ଼ିଓଟି ପିଲେ ସବୁବେଳେ ତୁମେ ଦେଖୁଥିବ। ତାପରେ କିଛିଟା ପ୍ରଶ୍ନ ପିଲେ ରହିଛି, ସେ ପ୍ରଶ୍ନ ଚାରୋଟି ଯାକ ଆଲୋଚନା କରିବା। ଆଜିର ଏଇ ଯେଉଁ ଯେତିକି ଅଂଶ ଆମେ ଆଜି ଆଲୋଚନା କଲେ, ଆଜି ଶେଷ ପିଲେ କରିବା। ଆମେ କେଉଁ କ୍ଷେତ୍ରରେ କହିବା ଯେ କାର୍ଯ୍ୟ ସମ୍ପାଦିତ ହୋଇଛି ବୋଲି? କେତେବେଳେ ଆମେ କହିବା, କେଉଁ କ୍ଷେତ୍ରରେ ଆମେ କହିବା ଯେ କାର୍ଯ୍ୟଟି ସମ୍ପାଦିତ ହୋଇଛି ବୋଲି? ଯେତେବେଳେ ପିଲେ ବାହ୍ୟବଳ ପ୍ରୟୋଗରେ ବସ୍ତୁ ବଳ ଦିଗରେ ଯଦି ବିସ୍ଥାପିତ ହେଲା, ତାହେଲେ ସେଠି ପିଲେ କାର୍ଯ୍ୟ ସମ୍ପାଦିତ ହୋଇଛି ବୋଲି ଆମେ କହିବା। ଏଇଟା 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଇଛି ପିଲେ, କାର୍ଯ୍ୟରେ ଏକ ଉଦାହରଣ ଦିଅ ଯେଉଁଠାରେ କି ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ ଏବଂ ଏହାଦ୍ୱାରା ବସ୍ତୁର ବିସ୍ଥାପନ ଏକ ଦିଗରେ ପିଲେ ହେଉଥିବ। ଦେଖ ପିଲେ, ଗୋଟେ ଆଲୋଚନା କରିଦେବା। ପାହାଡ଼ ଉପରୁ ଜଣେ ବ୍ୟକ୍ତି ଓହ୍ଲାଇଲା କ୍ଷେତ୍ରରେ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ ବସ୍ତୁର ବିସ୍ଥାପନର ଏଇ ଦିଗରେ ପିଲେ ହୋଇଥାଏ। ହେଲା, ଏଇଟା ଜାଣିଗଲେ ଗୋଟେ। ତାପରେ ତୃତୀୟ ପ୍ରଶ୍ନଟି ଆମକୁ ଦେଇଛି କ'ଣ ନା କାର୍ଯ୍ୟର ଆଉ ଏକ ଉଦାହରଣ ଦିଅ ଯେଉଁ କ୍ଷେତ୍ରରେ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ ବସ୍ତୁର ବିସ୍ଥାପନର ବିପରୀତ ଦିଗରେ ହୁଏ। ଏଇଟା ଆମର ଦେଖ, ଏକ ପଥରକୁ ଟେକିଲା ବେଳେ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ ଆମର ବସ୍ତୁର ବିସ୍ଥାପନ ବିପରୀତ ଦିଗରେ ପିଲେ ହେଉଛି ନା ନାହିଁ? ଆମେ ପ୍ରୟୋଗ କରୁଛେ, ବିସ୍ଥାପନ ତା ବିପରୀତ ଦିଗରେ ହେଉଛି। ଏଇଟା ବି ହେଇପାରିବ। ନହେଲେ ପାହାଡ଼ରୁ ଆମ ଚଢ଼ିଲା କଥା ବି ତୁମେ ଉଦାହରଣକୁ ନେଇପାରିବ, ଏଇଟା ଗୋଟେ କରିପାରିବ। ଆଉ ଗୋଟେ ଦେଇଛି ପିଲେ କ'ଣ ନା, ଏକ ଜୁଲ୍ କାର୍ଯ୍ୟକୁ ଗାଣିତିକ ଭାଷାରେ ପ୍ରକାଶ କରିବା। ଦେଖ, ଏକ ଜୁଲ୍ କାର୍ଯ୍ୟକୁ ଗାଣିତିକ ଭାଷାରେ ପ୍ରକାଶ କଲେ କେମିତି ଲେଖିବା ନା, 1 ନ୍ୟୁଟନ୍ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ ଯଦି 1 ମିଟର ପିଲେ ବିସ୍ଥାପିତ କରିପାରିବ, ତାହେଲେ ତାକୁ ଆମେ କହିପାରିବା ପିଲେ 1 ଜୁଲ୍। ତ ଯେଉଁ ସମ୍ପାଦିତ କାର୍ଯ୍ୟଟି ହେବ ତାକୁ 1 ଜୁଲ୍ କୁହାଯାଇପାରିବ। ଅର୍ଥାତ୍ 1 ଜୁଲ୍ କହିଲେ 1 ନ୍ୟୁଟନ୍ ଇଣ୍ଟୁ 1 ମିଟରକୁ ଆମେ ବୁଝିପାରିବା, ଯେଉଁଟାକି ଆମେ ପ୍ରଥମରୁ ହିଁ ଆଲୋଚନା କରିଥିଲେ। ଏକ ଅର୍କ କଥା ଆଲୋଚନା କରିଥିଲେ ଏବଂ ଜୁଲ୍ କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ଠିକ୍ ଅଛି ପିଲାମାନେ, ଏ ପର୍ଯ୍ୟନ୍ତ ଯାହା ଆଲୋଚନା ଥିଲା, ତୁମେ ଧ୍ୟାନର ସହିତ ଭିଡ଼ିଓଟି ପିଲେ ଭଲକି ଦେଖିବ ଏବଂ ସ୍କିପ୍ ପିଲେ କରିବ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବ ଏବଂ ନେକ୍ସଟ ପାର୍ଟରେ ପିଲେ ଆମେ ଶକ୍ତି ଠାରୁ ଆରମ୍ଭ କରିବା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।